ॐ ब्रह्मानन्दं परमसुखदं केवलं ज्ञानं मूर्तिं द्वन्द्वातीतगगनसदृशं तत्त्वमस्यादि लक्ष्यम् एकं नित्यं विमलमचलं सर्वाधि साक्षिभूतं भवातीतं त्रिगुणरहितं सद्गुरुं तं नमामि। अखण्डानन्दबोधाय शिष्यसन्तापहारिणे सतचिदानन्दरूपाय तस्मै श्री गुरवे नमः। तस्मै श्री गुरवे नमः। कोटि यज्ञ कोटि व्रत कोटि तीर्थ कोटि दानम ए सर्वयत पुण्यं फलं श्री गुरु दर्शने हि केवलं। गुरु हि सर्वधर्मार्थ काममक्ष्यं प्रदां गुरु गुरुनामं सुखनामं भवार्णवं सौतीर्णं। गुरुधर्मं सर्वधर्मं सर्वतीर्थ गुरुपदा पुण्यं फलं मत्स्यपदं तस्मै श्री गुरवे नमः। तस्मै श्री गुरवे नमः। ଆମର ବାଣୀ ଗର୍ଭା ବିଦ୍ୟାଦାତ୍ରୀ ମା ସରସ୍ୱତୀ ବାଗ୍ଦେବୀଙ୍କୁ ଚାଲନ୍ତୁ ଆମେ ସମସ୍ତେ ସ୍ମରଣ କରିବା। ସିଏ ଆମ ସମସ୍ତଙ୍କର କଣ୍ଠରେ ଦିବ୍ୟ ଭାଷା, ବେଦ ଭାଷା, ଦିବ୍ୟ କଥା ସ୍ଥାପନ କରିବେ, ଯଦ୍ୱାରା ଆମେ ସମସ୍ତେ ସମାଜରେ ଭଲ ମଣିଷଟି ହେଇପାରିବା। ଏହି ଭାବନା ପୂର୍ବକ ଆମେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବା। ଓମ୍ ଲକ୍ଷ୍ମୀର୍ମେଧା ଧରା ପୁଷ୍ଟିଃ ଗୌରୀ ତୁଷ୍ଟିଃ ପ୍ରଭା ଧୃତିଃ ଏତାଭିः ପାହି ତନୁର୍ଭିः ଅଷ୍ଟାର୍ଭିମं ସରସ୍ୱତ୍ୟై। ସରସ୍ୱତ୍ୟై ନମୋ ନିତ୍ୟं ଭଦ୍ରକାଳୀ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସ୍ଥାନେଭ୍ୟ ଏବଶ୍ଚ ମାତସ୍ତୋଦୀୟ ପଦ ପଙ୍କଜ ଭକ୍ତି କୃତ୍ୱା ଏତ୍ୱାଂ ଭଜନ୍ତି ନିଖିଲା ନ ପରାନିଭାୟ। ते ନିଜରତ୍ୟୁଆ ମିହ ୟାନ୍ତି କଲ୍ୟବରେଣ ଭୁବନି ବାୟୁ ଗଗନାମ୍ବୁ ବିନିର୍ମିତେନ। ବ୍ୟାସବନ୍ଦନಂ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ନମସ୍ତୁତେ ବ୍ୟାସ ବିଶାଲ ବୁଦ୍ଧେ ଫୁଲ୍ଲାରବିନ୍ଦ ୟତପତ୍ର ନେତ୍ର येनन्तया ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟଃ ପ୍ରଦୀପଃ ପ୍ରଜ୍ୱଳିତ ଜ୍ଞାନମୟଃ ପ୍ରଦୀପଃ। ସାଧନାଦି ପବିତ୍ରୀକରଣମ୍। ଆମର ଆତ୍ମା ପରମାତ୍ମାଙ୍କ ଠାରେ ସମର୍ପିତ ହେଇଯାଏ। ଆମର ଆତ୍ମା ହୃଦୟ ତନ ମନ ଶରୀର ଶୁଦ୍ଧ ହେଇଥାଏ। ସେଇଭଳି କଥା ଶୁଣିବା ଏବଂ ଅନ୍ୟମାନଙ୍କୁ ଶୁଣେଇବା, ତାହେଲେ ଆମ ସମସ୍ତଙ୍କର ମଙ୍ଗଳ ହବ। ଭଦ୍ରಂ କର୍ଣ୍ଣେଭିଃ ଭଦ୍ରಂ ପଶ୍ୟେମ, ଯାହା ବି ଦେଖିବା, ଯାହା ଶୁଣିବା, ସବୁ କିଛି ଭଦ୍ର, ଉଚିତ, ଶାଳୀନତା ଜିନିଷ ଆମେ ଶୁଣିବା, ଶାଳୀନତା ପୂର୍ବକ କଥାବାର୍ତ୍ତା କରିବା ଏବଂ ଆମର ଅଙ୍ଗ ଦ୍ୱାରା ଭଗବାନ ଆମକୁ ଯୋଉ ଅଙ୍ଗ ଦେଇଛନ୍ତି, ହାତ ଗୋଡ଼ ଇତ୍ୟାଦି, ଏଇ ଅଙ୍ଗ ମାଧ୍ୟମରେ ଆମେ ଏମିତି କାର୍ଯ୍ୟ କରିବା ଯଦ୍ୱାରା ଆତ୍ମ କଲ୍ୟାଣ ହବ, ପରିବାର କଲ୍ୟାଣ ହବ, ବିଶ୍ୱ କଲ୍ୟାଣ ହବ। ଏଇ ମନ୍ତ୍ର ବେଦ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଆମେ ସମସ୍ତେ ସ୍ଥିର ମନରେ ପବିତ୍ର ଯଜୁର୍ବେଦର ମନ୍ତ୍ର ମାଧ୍ୟମରେ ପ୍ରଥମେ ଅକ୍ଷତ ବୃଷ୍ଟି କରିବା ଦେବମଞ୍ଚ ଉପରେ ଏବଂ ଅନ୍ୟମାନଙ୍କ ଉପରେ। ଓମ୍ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗ୍ଂସସ୍ତନୁଭିः व्यसमाहि देवं हितं यदायुः।
ବସ ବସ ବସ।
ପବିତ୍ରୀକରଣମ୍। ଆସନ୍ତୁ।
ହଉ ଠିକ।
ସମସ୍ତେ ମତେ ନିରୀକ୍ଷଣ କରିବ, ମୁଁ ଯେମିତି କହିବି ସେମିତି କରିବ, ଜଣେ ଜଣଙ୍କୁ ସାହାଯ୍ୟ କରିବ। ପ୍ରଥମେ ବାମ ହାତରେ ପାଣି ନିଅନ୍ତୁ। ବାମ ଆଖି, ଡାହାଣ ଆଖି। ପାଣି ଧୀରେ ଧରନ୍ତୁ, ପକାନ୍ତୁ ନାହିଁ। ହେଲା। ହେଲା। ଓମ୍ କର୍ଣ୍ଣୟମି ସତ୍ରଂ ମାସ୍ତୁ। ବାମ କାନ, ଡାହାଣ କାନ। ଓମ୍ ନସ୍ ଓମ୍ ବାହର୍ମେ ବଲାମସ୍ତୁ। ବାମ ହାତ, ଡାହାଣ ହାତ। ହେଲା ବାହୁ। ଓମ୍ ଉର୍ବମୟ ଜସ୍ତୁ। ବାମ ଜଙ୍ଘ, ଡାହାଣ ଜଙ୍ଘ। ପୁଣି ହାତ ଏମିତି ଘୋଡ଼େଇକି ରଖ। ହେଲା। ଓମ୍ ଅରିଷ୍ଟାନି ଅଙ୍ଗାନି ତନସ୍ତମାମି ସହସ୍ରନ୍ତୁ। ସମଗ୍ର ଶରୀର ଉପରେ ସିଞ୍ଚନ କରନ୍ତୁ। ରକ୍ଷା ସୂତ୍ର ବନ୍ଧନମ। ଜଣେ ଆମର ସ୍ୱୟଂ ସେବକ ରକ୍ଷା ସୂତ୍ର ବନ୍ଧନ କରନ୍ତୁ। ନିଅନ୍ତୁ, ସମସ୍ତେ ଖଣ୍ଡେ ଦିଅନ୍ତୁ। ସମସ୍ତେ ଦେଖନ୍ତୁ, ଆମର କେବଳ ବିବାହିତ ନାରୀମାନେ ଡାହାଣ ହାତ ରକ୍ଷା ସୂତ୍ର ବା ବ୍ରତ ଧାରଣ କରିବେ। କିନ୍ତୁ ଆମ ଓଡ଼ିଶାରେ ଗୋଟେ ଭୁଲ ପରମ୍ପରା କିଏ ସୃଷ୍ଟି କରିଛି ମୁଁ କହିପାରିବି ନାହିଁ, ଆଉ କୋଉମାନେ ସୃଷ୍ଟି କରିଛନ୍ତି ମୁଁ କହିପାରିବି ନାହିଁ। ଓଡ଼ିଶାରେ ବ୍ରାହ୍ମଣ ସମ୍ପ୍ରଦାୟର ନାରୀମାନେ
ହବ ଠିକ।
ହେଲା, ଏମିତି ମୁଠା କରି ରଖନ୍ତୁ, ଅନ୍ୟ ହାତରେ ମସ୍ତକ ରଖନ୍ତୁ। ଓମ୍ ବ୍ରତେନ ଦୀକ୍ଷମାପ୍ନନ୍ତି ଦୀକ୍ଷୟାପ୍ନନ୍ତି ଦକ୍ଷିଣं ଦକ୍ଷିଣं ଶ୍ରଦ୍ଧାମାପ୍ନନ୍ତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ଓମ୍ ଜଳବରତ୍नं ଦକ୍ଷିଣହିରଣ୍ୟଙ୍ଗं ସବାରିକାୟ ସୁମନସ୍ୟମାନः ତାର୍ମାବଧ୍ନାମି ସତସରଦାୟ ଆୟୁଷ୍ମନ୍ ଦରଦସ୍ତିର୍ଯଥା ସମम्। ଓମ୍ ଜେନ ବାଧପରି ରାଜା ଦାନବେନ୍ଦ୍ର ମହାଶିବାସି ବିଷ୍ଣୁର୍ଭୁବୋସି ବସମ୍ବମାସି ବିଷ୍ଣୁं ଭୂତ୍वा। ଓମ୍ ଅଗ୍ନିର୍ଦେବତା ବାତଦେବତା ଶ୍ରୀଦେବତା ଚନ୍ଦ୍ରମା ଦେବତା ବସ୍ୟୋ ଦେବତା ରୁଦ୍ରାଦେବତା ମରୁତ ଦେବତା ବିଶ୍ୱଦେବ ଦେବତା ବରୁଣ ଦେବତା ଦେବ ଶାନ୍ତିରନ୍ତରିକ୍ଷତ୍ୱं ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତିର୍ବନସ୍ପତୟः ଶାନ୍ତିର୍ବିଶ୍ୱେଦେवाः शान्तिः ବ୍ରହ୍ମ ଶାନ୍ତିः।
ତମ ଭାଇ ଫେଣ୍ଟି ଦେଲା।
ମୁଁ ଜାଣିନି ଆଉ।
କିଛି ଭିକ୍ଷାଚରଣ କରିକି ସେଇ ସମୟରେ ଗୁରୁଙ୍କ ଆଶ୍ରମରେ ପିଲାମାନେ କଣ କରୁଥିଲେ? ଭିକ୍ଷାବୃତ୍ତି କରିକି ଗୁରୁଙ୍କ ନିକଟକୁ ଆସୁଥିଲେ।
ଏ ଟିକେ ବାବୁ ଟିକେ ଆସ।
ସମାଜର ଜଣେ ସୁପ୍ରତିଷ୍ଠିତ ଦେବଗୁଣରେ ବିଭୂଷିତ ଉତ୍ତମ ମଣିଷ ହୋଇ ଏହି କଳିଯୁଗରେ ସନାତନ ଧର୍ମର ଦେଶ ଓ ମାତୃକା ତଥା ଜୀବଜଗତର ସେବାରେ ସଦା ସର୍ବିଗତ ରହି ଦୀର୍ଘାୟୁ ହୋଇ ସପରିବାରରେ ଆନନ୍ଦରେ ଜୀବନ ଯାପନ କରନ୍ତୁ। ଧନ୍ୟବାଦ।
ଏ ଆସ। ଉତ୍କର୍ଷତାପୂର୍ଣ୍ଣ ଶକ୍ତି ପ୍ରଦାନ କରି ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାକୁ ଏଠି ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଯେ ଆମେ ମାଟିବଂଶ ଅବଧାନ ସମାଜର ଯିଏ ଥିଲେ ହାଡ଼ିବନ୍ଧୁ ଦାସ, ତାଙ୍କର ଉତ୍ତରଦାୟଦ ବର୍ତ୍ତମାନ ଚଳନ୍ତି ପ୍ରତିମା ରୂପେ ଆମେ ଦେଖିପାରୁଛୁ। ତାଙ୍କର ଶ୍ରଦ୍ଧା ସ୍ନେହ ଆମେ କେବେ ଭୁଲି ପାରିବୁନି। ତେଣୁ ଆଜି ତାଙ୍କ ହସ୍ତରେ ସେ ପ୍ରଦାନ କରୁଛନ୍ତି ଫଳକ। ସଦାବେଳେ ଏ ଫଳକକୁ ରଖିବେ। ଏଠି ଆଦିଶକ୍ତି ମାଙ୍କର ଫଟୋଗ୍ରାଫି ଅଛି, ଆଡ଼େ ସାଡ଼େ ଫୋପାଡ଼ି ଦେବେନି, ତଳ ତାଲାରେ ଏଠି ସେଠି ଫୋପାଡ଼ି ଦେବେନି, ଆକୁ ଉତ୍କର୍ଷତା ଭାବରେ ରଖିବେ ସବୁଦିନ ପାଇଁ। ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ନିଏ।
ତମେ ବ୍ରହ୍ମଚାରୀ ହେଇଛ? ହଁ, ତମ ବ୍ରତଘର କିଏ କଲେ? ମାମୁଁ। ବାହାଘର କିଏ କରିବେ? କେଇଟା ବାହା ହବ? ଗୋଟିଏ। ଗୋଟିଏ ହେଲେ ଆମେ ବ୍ରହ୍ମଚାରୀ ଛାଡ଼ିବୁନି। କେତେଟା ବାହା ହବ କୁହ?
ସାତଟା। ପାଟି କର ନା, କିଏ ହସ ନା।
କେହି ହସ ନା, କେହି କହିଛନ୍ତି ନା? ତମକୁ କିଛି ନୀତି ଶିକ୍ଷା ଦେଇଛନ୍ତି ଯେ ତମେ ଯେତିକି ଦିନ ପାଳନ କରିବା କଥା ସେତିକି ଦିନ ନଈକି ଯିବନି। ନଈରେ ଗଲେ ଧୀରେ ସୁସ୍ଥେ ଗାଧେଇବ, ପାଣିରେ ପରିସ୍ରା କରିବ ନାହିଁ। ଏଇଟା ବଡ଼ ବଡ଼ ଜିନିଷ ମନେ ରଖ। ନଈକୁ
ଆଜ୍ଞା ଆଜ୍ଞା ଆଜ୍ଞା।
ଭବାନୀ ଭିକ୍ଷାଂ ଦେହି। ଗତିଂ ଭିକ୍ଷା ଦେହି।